ଚଉଠି ରାତିରେ ବୟଫ୍ରେଣ୍ଡ ସହ ନ୍ୟୁଡ୍ ଭିଡିଓ ଚାଟିଂ, ଉଜୁଡ଼ିଗଲା ନୂଆ ସଂସାର, ଭାଙ୍ଗିଗଲା ଦାମ୍ପତ୍ୟ ଜୀବନ। କଥା ଏତିକିରେ ସରିନି। ମନ୍ଦିର ଦର୍ଶନ ଆଳ କରି ସ୍ୱାମୀକୁ ସାଙ୍ଗରେ ନେଇ ନିସ୍ତୁକ ମାଡ଼ ମାରିଥିଲେ ପତ୍ନୀ। ତା ସହ ଘରୁ ସୁନା ଟଙ୍କା ଧରି ଖସି ଯାଇଥିବା ଅଭିଯୋଗ ହୋଇଥିଲା। କିଛି ଏଭଳି ଅଭିଯୋଗ ପାଇ ଆଇନ ଜାଲରେ ଏବେ ଛନ୍ଦି ହୋଇଛନ୍ତି ନନ୍ଦିନୀ। ତାଙ୍କ ନାଁରେ ଲାଗିଛି ଆଇପିସିର ଧାରା 420। ପଦାରେ ପଡ଼ିଛି ବହୁ ଚର୍ଚ୍ଚିତ ଭରତପୁର ବୋହୂଙ୍କ ଠକେଇ କାରନାମା। ଚଉଠି ରାତିରେ ନ୍ୟୁଡ୍ ଭିଡିଓ କଲ୍ ମାମଲାରେ ବୋହୂଙ୍କ ନାଁରେ ରୁଜୁ ହୋଇଛି ମାମଲା। ତା ସହ ଅପରାଧିକ ଷଡ଼ଯନ୍ତ୍ର 120 ବି ମାମଲା ରୁଜୁ କରି ଜୋରଦାର ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ଖାଲି ଏତିକି ନୁହେଁ, ଲିଙ୍ଗରାଜ ଥାନାରେ ବି ରୁଜୁ ହୋଇଛି ନନ୍ଦିନୀଙ୍କ ନାଁରେ ମାମଲା। ତାଙ୍କ ଆଡ଼କୁ ଏବେ ଲମ୍ବିଛି ଆଇନର ଲମ୍ବା ହାତ। ଆଉ ଏହି ସବୁ ଘଟଣା ପରେ 420 ନନ୍ଦିନୀ ହୋଇଯାଇଛନ୍ତି ଫେରାର। ବିବାହ ପରଦିନ ସ୍ୱାମୀ ବଳରାମଙ୍କୁ ମାଡ଼ ମାରି ସୁନା ଅଳଙ୍କାର ଧରି ପଳାଇଥିବା ଅଭିଯୋଗ ରହିଛି ନନ୍ଦିନୀଙ୍କ ନାଁରେ। ଗତ 3 ଦିନ ଧରି ମାମଲାର ତଦନ୍ତ କରାଯାଉଛି, ହେଲେ ଏବେ ବି ତାଙ୍କ ସମ୍ପର୍କରେ କୌଣସି ପତ୍ତା ମିଳିନି। ସତେ ଯେମିତି ଆଇନ ଡରରେ ପାତାଳରେ ଯାଇ ଲୁଚିଛନ୍ତି ନନ୍ଦିନୀ। ତେବେ ଏ ଘଟଣା ନା କାନକୁ ଶୁଣିବାକୁ ଭଲ ଲାଗୁଛି, ନା କଥାଟାକୁ ସହଜରେ ଗ୍ରହଣ କରିହେଉଛି। ବାହାଘରର ଠିକ୍ ପରଦିନ ବୋହୂ ଫେରାର ହୋଇଯିବା ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଗଲା। ପୁଅ ସେମିତି ବରବେଶରେ ଥାଏ ଆଉ କନ୍ୟା ସେପଟେ ଗାୟବ। ତାପରେ ବରଘର ଲୋକେ ଅଭିଯୋଗ ଆଣିଲେ ଯେ କନ୍ୟା ଜଣକ ଆଉ ଜଣଙ୍କ ସହ କଥା ହୋଇ ସୁନା ଓ ଟଙ୍କା ଧରି ଫେରାର ହୋଇଯାଇଛନ୍ତି। କିନ୍ତୁ ଯୁବତୀ ଜଣକ ଗଣମାଧ୍ୟମରେ ବୟାନ ରଖିଲେ, ତାଙ୍କୁ ଜୋର ଜବରଦସ୍ତ ବାହା କରାଯାଇଛି। ବାହାଘର ସମୟରେ ସେ ବରଘର ଲୋକଙ୍କୁ ଯେଉଁ ବ୍ୟବହାର ଦେଖାଇଲେ, ସେ ଆଉ ରହିବେ ନାହିଁ ବୋଲି ବିଚାର କରି ଚାଲି ଆସିଲେ। ତେବେ ନନ୍ଦିନୀ ପୋଲିସ ହେଫାଜତକୁ ଆସିଲେ ସତ କଣ ପଦାକୁ ଆସିବ। Bureau report, Reporters Today.